ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଗୋଟେ ଡାକ୍ତର ଛାତ୍ରୀକୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଗଣଦୁଷ୍କର୍ମ କରାଗଲା, ଗଣଦୁଷ୍କର୍ମ ପରେ ଯେଉଁଭଳି ଭାବରେ ତାକୁ ହତ୍ୟା କରାଗଲା, ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ନେଇପାରୁନାହିଁ। ଖାଲି ମୁଁ ୱେଷ୍ଟବେଙ୍ଗଲ କଥା କହିବିନି, ଆପଣ ବିହାର ମୁଜାଫରପୁରର କଥା ଦେଖନ୍ତୁ, ୟୁପି ଘଟଣା ଦେଖନ୍ତୁ, ଚାରିଆଡ଼େ ମହିଳାମାନେ ଅସୁରକ୍ଷିତ, ଛୋଟ ଛୋଟ ଛାତ୍ରୀମାନେ ଅସୁରକ୍ଷିତ, ଛୋଟ ଛୋଟ ପିଲାମାନଙ୍କୁ ରେପ୍ ହେଉଛି। କ'ଣ ଏହା ହେଉଛି ବେଟି ପଢ଼ାଅ ବେଟି ବଚାଅର ନାରା ନରେନ୍ଦ୍ର ମୋଦିଙ୍କର? କାହିଁକି ଦୋଷୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ? କାହିଁକି ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ହୋଇ ଏ ଘଟଣା ବାରମ୍ବାର ଘଟି ଘଟି ଚାଲିଛି? ଆଜି ସମସ୍ତଙ୍କ ଆତ୍ମାର ଶାନ୍ତି ପାଇଁ କାମନା କରିଛୁ ଏବଂ କେମିତି ମହିଳାମାନଙ୍କୁ ସୁରକ୍ଷିତ ରହିପାରିବେ, ମହିଳାମାନେ ସେଫ୍ଟି ରହିପାରିବେ, ସମସ୍ତଙ୍କୁ ଜଷ୍ଟିସ୍ ମିଳିପାରିବ, ତା ପାଇଁ ଆଜି ଛାତ୍ର କଂଗ୍ରେସ ଉଦିତ ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଥିଲା। ସମସ୍ତେ ଶହ ଶହ ସଂଖ୍ୟକ ଯୁବକମାନେ, ଛାତ୍ରୀମାନେ, ଛାତ୍ରମାନେ ସବୁ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଲଢ଼େଇ ଆରମ୍ଭ ହେଇଛି। ଆଗାମୀ ଦିନରେ ମହିଳାମାନଙ୍କ ସୁରକ୍ଷିତ ପାଇଁ, ଛାତ୍ରୀ ସୁରକ୍ଷା ପାଇଁ ଏ ଆନ୍ଦୋଳନ ଜୋରଦାର ଚାଲିବ।